ଆଉ ଧାନ ଯେତିକି ହେଲାଣି, ଆଉ ମାସେ ଦେଢ଼ ମାସ ଭିତରେ ଧାନ କଟାଯିବ।
ଭିଡ଼ଠୁ 3 ଫୁଟ ଲମ୍ବର ଖାଇଛି ଷଣ୍ଢ। ଇଏ ଧାନ ହେବା ଚାନ୍ସ ନାହିଁ। ଟିକେ ହାଇ କରିଦେ, ବ୍ଲଗର ସବୁ ଆଇଛ, ହାଇ କରିଦେ ଟିକେ। ଅନେକ ଦିନ ପରେ ଆମେ ଆଜି ଗୋଟେ ଲଙ୍ଗ ଭିଡ଼ିଓ କରିବୁ। ଆମ ସହିତ ଆଜି ସବୁ ଅଛନ୍ତି ଭ୍ଲଗର ଭାଇମାନେ।
କମେଡି କିଙ୍ଗ ସିପୁନ।
ସିପୁନ, ତା ସହିତ ଇଏ ଅଛନ୍ତି ଇଏ ହେଉଛି ଆମ ପୁଲ।
MR Prashant vlog.
ପୁରା ଲଙ୍ଗ ଭିଡ଼ିଓ ହେବ ଆଜି ପୁରା। ଆମେ ତ ସବୁବେଳେ ଆପଣଙ୍କୁ ଛୋଟ ଛୋଟ ଭିଡ଼ିଓ ଦେଖାଉଛୁ, ତା ସହିତ ଆଜି ଗୋଟେ ଲଙ୍ଗ ଭିଡ଼ିଓ ହେବ। ପୁରା ଅଛୁ ପୁରା ରୁଟ୍ ପାଖରେ। ସମୟ ପାଖାପାଖି 12ଟା ହେଲାଣି ଆଉ ମଧ୍ୟାହ୍ନ ସମୟ, ପୁରା ଖରା ମଧ୍ୟ, ପୁରା ସୂର୍ଯ୍ୟର କିରଣ ପୁରା ପ୍ରଖର ଅଛି। ତାକୁ ଖାତିର ନକରି ଆମେ ଭିଡ଼ିଓ କରିବୁ ବର୍ତ୍ତମାନ ପାଇଁ।
ଚାଲ।
ଚାଲ ଯିବା, ଦେଖିବା ଧାନ କେତେ ହେଲାଣି, ଧାନ
ବିଲର
ଆଜି
ହେଲା କି ନାହିଁ।
ସିଚୁଏସନ୍ ଦେଖିବା।
ବେସିକାଲି ଆଜି ଭିଡ଼ିଓଟା ଏମିତି କରିବା କାରଣ ହେଉଛି ଯେ ଲଙ୍ଗ ଭିଡ଼ିଓଟା କେବଳ ଧାନ ପାଇଁ ନାଇଁ କି?
ହଁ।
ମାନେ ଧାନ କେତେ କ'ଣ ହେଇଛି, ଆମେ ତ ଦେଖିଥିଲୁ 3 ମାସ ପୂର୍ବରୁ ଧାନର ପରିସ୍ଥିତି କ'ଣ ଥିଲା। ମୁଁ କହିଥିଲି କ'ଣ ସବୁ ଭିଡ଼ିଓ କରିବୁ। ବର୍ତ୍ତମାନ ଆମେ ଚାଲିଲୁ, ସବୁ ଅଛନ୍ତି ସବୁ ଭିଡ଼ିଓରେ।
ସାଇକେଲଟା ଗଡ଼େ ଗଡ଼େ ଏଇଠି।
ଆମ ସାଇକେଲ ପଛପଟରୁ ଅଛି, ତାକୁ ଗଡ଼େଇ ଗଡ଼େଇ ଆମେ ବିଲ ପାଖକୁ ନେବୁ।
ଭଗବାନ ସାହୁ ଯାଇଛନ୍ତି ଆଣିତେ ସାଇକେଲ।
ଯିଏକି ଆମର ପୂର୍ବତନ କ୍ୟାମେରାମ୍ୟାନ୍।
ଆଣିବା ପାଇଁ କ୍ୟାମେରାମ୍ୟାନ୍ ସହଯୋଗ କରିବା।
କ୍ୟାମେରାମ୍ୟାନ୍।
ଆଗରେ ମଧ୍ୟ ଷେଣ୍ଢ ଠିଆ ହେଇଛି ମହାଦେବ। ଯେହେତୁ ଖରା ଜୋରଦାର କରୁଛି, ତାକୁ ଖାତିର ନ କରି ଗଛ ମୂଳ, କୁଦମ ଗଛ ମୂଳ ଠିଆ ହେଇଛି। ବର୍ତ୍ତମାନ ପାଖାପାଖି ଆମେ ବିଲ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଯେହେତୁ ପୁଲ ପାଖରେ ବିଲଟା, ଆମେ ଜଲ୍ଦି
ଖରାକୁ
ଏଇ ଦେଖନ୍ତୁ ଏଇ
ପହଞ୍ଚିଗଲୁ।
ଖାତିର ନ କରିକି।
ଗାଡ଼ି ମଧ୍ୟ ଚାଲିଛି ଦେଖନ୍ତୁ, ଖରା ଖାତିର ନ କରି। ଯେହେତୁ ଏଇଟା ବାଲେଶ୍ୱର ଭଦ୍ରକ ଲାଇନ୍ ଯିବା ଆସିବା ବାଟ, ସ୍କୁଲ ଛୁଆ ଆସୁଛନ୍ତି ଦେଖନ୍ତୁ। ଆଜି ତ ଶନିବାର, ଛୁଆମାନେ ସବୁ ଆସୁଛନ୍ତି ଦେଖନ୍ତୁ। ଡ୍ରେସ୍ ଦେଖିବା ତ ଚେଞ୍ଜ ହେଇଯାଇଛି, ଆମର ଏସବୁ ନଥିଲା। ଟିକେ ହାଇ କରିଦେ, ବ୍ଲଗର ସବୁ ଆଇଛ, ହାଇ କରିଦେ ଟିକେ।
ଯାହାକି ମୋହନ ମାଝୀ ଏଇ ଜାମା ଚେଞ୍ଜ କରିଦେଇଛନ୍ତି।
ଯାଇକି ଆମର ୟୁଟ୍ୟୁବର କହିଲେ ନାଇଁ, କମେଡ଼ି କିଙ୍ଗ କହିଲେ।
ମୋହନ ମାଝୀ ଜାମା ଚେଞ୍ଜ କରିଦେଇଛନ୍ତି।
ଲକ୍ଷ୍ମୀ ବସ୍ ଆସିଛି, ଇଏ ଚାଲିଛି ଆମ ରୁଟ୍ ଦେଇକି ଦେଖନ୍ତୁ। ବର୍ତ୍ତମାନ ଚାଲିଲୁ ଆମେ ବିଲକୁ।
ଚାଲୁନା ବିଲକୁ।
ଯେହେତୁ ଖରା ପାଗ କରିଛି, କାଦ ହେଇନା, ଚପଲ ପିନ୍ଧି ଯାଉଛୁ, ଚଳିବ। କିନ୍ତୁ ନୂଆ ସିଷ୍ଟମ୍ ଆମେ ଆପଣଙ୍କୁ ଦେଖେଇବୁ ଆଜି। ଦେଖନ୍ତୁ, ଏଇ ଯେଉଁ ତାର ଜାଲି ମରା ହେଇଛି ଦେଖିଲେ, ଏ ତାର ଜାଲି ଯେଉଁ ମରା ହେଇଛି, କ'ଣ ଷେଣ୍ଢ ଖାଇଯାଉଛି, କିନ୍ତୁ ତାକୁ ଖାତିର ନ କରି ଷେଣ୍ଢ ମଧ୍ୟ ଖାଇ ଯାଉଛନ୍ତି ତାକୁ। ବର୍ତ୍ତମାନ ଏ ଦେଖନ୍ତୁ, ହିଡ଼ ପରିସ୍ଥିତି ଏହା ହେଇଛି, ପାଣି ଚାଲିଛି, ଥୋଡ଼ ଆସି ସାରିଲାଣି ଧାନର ପରିସ୍ଥିତି ଦେଖନ୍ତୁ।
ଅଲଗା ପ୍ରକାର
ଏସବୁ ସିଷ୍ଟମ୍ କରାହେଇଛି ଦେଖନ୍ତୁ ଆମର ସବୁ ତାର ପାଇଁ, କିନ୍ତୁ ତାକୁ ଖାତିର କରୁନାହାନ୍ତି, ଯେଉଁ କଥାକୁ ସେଇ କଥା ପରେ ଖାଇଯାଇଛନ୍ତି। ଏ ଧାନ ପାଖାପାଖି ଭାରି ହେଇଛି ପୁରା ଦେଖନ୍ତୁ। ଇଏ ହେଉଛି ଭିଉ ପୁରା ସମ୍ପୂର୍ଣ୍ଣ, ପୁରା ବିଲର ଭିଉ ସବୁ ଚାଲିଛୁ ଆମେ। ପାଣି ଟିକେ ଟିକେ ବିଲରେ ଅଛି ଦେଖନ୍ତୁ, କାଦର ପରିସ୍ଥିତି ଦେଖନ୍ତୁ କି ହେଇଛି।
ପରିସ୍ଥିତି ବହୁତ ଅସମ୍ବଳ।
ଆପଣ ଯାହା ନା ଖସି ପଡ଼ିବୁ। ନା, ଆଉ ଚପଲ ପିନ୍ଧି ଯାଇ ହେବନି। ଆମେ ସବୁ ଭିଉ ଦେଖେଇଦେନୁ ତୁମକୁ।
ବାସ୍।
ଦେଖନ୍ତୁ।
ଦେଖନ୍ତୁ।
ସବୁ
ଧାନ ପୁରା ବାହାରତେ ବସିଲାଣି।
ତାର ସବୁ ବନ୍ଧା ହେଇଥିଲା, ତାକୁ ଦେଖ ଷେଣ୍ଢ ମୁହଁ ଗୋଳେଇକି ଖାଇଛି, ଏସବୁ ଲୋଜ ପରିସ୍ଥିତି କରିଦେଇଛି।
ତାର ଢିଲା କରିଦେଇଛି।
ଖରା ବି ପ୍ରବଳ କରୁଛି ଦେଖନ୍ତୁ।
ଖରାକୁ ଖାତିର ନ କରିକି ଭିଡ଼ିଓ ବନେଇତେ ଆସିଛୁ ଆମେ।
ଭିଡ଼ିଓ ବନେଇ ଆସୁଛୁ। ଏ ଚାଷୀ ଭାଇ ଜଣେ ଅଛନ୍ତି ଆଗର।
ତ ଲାଇକ୍ କମେଣ୍ଟ ଟିକେ କରିବ।
ଲୋକଙ୍କ କମେଣ୍ଟ ଥିଲା, ଆମେ ଯେହେତୁ ତୁମେ ସବୁ ବିଲ ଭିଡ଼ିଓ କଲ, ଆଗରୁ ଧାନ ରୁଆ କତରୁ ଆରମ୍ଭ କରିକି ସବୁ ଭିଡ଼ିଓ କଲ, ତଳା ପକା କତରୁ, କିନ୍ତୁ ଧାନ କେତେ ବର୍ତ୍ତମାନ ଏପର୍ଯ୍ୟନ୍ତ ହେଇଛି ଭିଡ଼ିଓ କରିନ। ଆମେ ସେଇଥିପାଇଁ ଭିଡ଼ିଓ କରତେ ପଳେଇ ଆସିଲୁ। ଦେଖନ୍ତୁ, ଖାଇକି ଅବସ୍ଥା ରଖିନାହିଁ। ଦେଖନ୍ତୁ, ଧାନ ମାନେ ପୁରା ହିଡ଼ ପାଖରେ ହେଇଛି, ପ୍ରାୟ ପାଖାପାଖି 3 ଫୁଟ, ହିଡ଼ଠୁ 3 ଫୁଟ ଲମ୍ବର ଖାଇଛି ଷଣ୍ଢ। ଇଏ ଧାନ ହେବା ଚାନ୍ସ ନାହିଁ। ଆଉ ସମୀକ୍ଷା ପାଇଁ ଏ ତିନି ଜଣ ଆସିଥିଲେ, କ'ଣ କହିବ ଧାନ ପରିସ୍ଥିତି ପାଇଁ?
ଧାନ ବହୁତ ଷେଣ୍ଢ ଖାଇକି ତାର ଅବସ୍ଥା ନଷ୍ଟ ହେଇଯାଇଛି।
ବହୁତ ଧାନ ନଷ୍ଟ ହେଇଯାଇଛି। ତଥାପି ବହୁତ ଧାନ ବାହାରିଛି ଆହୁରି।
ଧାନ ବାହାରିବ ଯାହାକି ଷେଣ୍ଢକୁ
ତ ଷେଣ୍ଢ ପାଇଁ ଦେଖନ୍ତୁ ତାର ଜାଲି ମରା ହେଇଛି, ତଥାପି
ତାହା ବି ଖାତିର ନ କରି ଷେଣ୍ଢ ତା ମୁହଁ ଗଳେଇକି ତା ଭିତରୁ 2 ଫୁଟ 3 ଫୁଟ ଭିତରେ ଖାଇ ଯାଇଛନ୍ତି।
ଖାଇଯାଇଛି।
ସେଟା ଧାନ ବାହାରିବାରେ ଆଶଙ୍କା ନାହିଁ। ଆଉ ଧାନ ଯେତିକି ହେଲାଣି, ଆଉ ମାସେ ଦେଢ଼ ମାସ ଭିତରେ ଧାନ କଟାଯିବ।
ତ ବାସ୍, ଧାନ କଟାଯିବ ଆଉ ଦେଢ଼ ମାସ ଭିତରେ।
ପାଣି ପ୍ରବଳ ଅଛି, ଚଳିବ କିନ୍ତୁ।
ପାଣି ପ୍ରବଳ ଅଛି, କିନ୍ତୁ ମେଘ ଯେଉଁ ଲଘୁଚାପ ଜନିତ ଯେଉଁ ମେଘ ହେଉଛି, ତା ପାଇଁ ଆଉ ଯଦି ମେଘ ନ ହେବ ତାହେଲେ ଠିକ୍ ଠାକ୍ ବାହାରିବ।
ତାହେଲେ ଧାନ ଠିକ୍ ଠାକ୍ ବାହାରିବ।
ଯଦି ବାତ୍ୟା ମାତ୍ୟା ହେବ, ତାହେଲେ ଧାନ ଶୋଇ ଯାଇକି ନଷ୍ଟ ହେଇଯିବ, ଯାହାକି କୃଷିମାନେ ଧାନ ଆଉ ପାଇପାରିବେନି।
ବହୁତ କଷ୍ଟ କରିକି ଆମେ ଭିଡ଼ିଓ ବନେଇଛୁ, ଗୋଟେ ଲାଇକ୍ କମେଣ୍ଟ ସେୟାର ନିଶ୍ଚିତ କରିବେ।
ଆପଣମାନଙ୍କ ଭଲ ପାଇବା ଦୃଷ୍ଟିରୁ ଆମେ ଆଜି ଭିଡ଼ିଓ ବନେଇତେ ପଦାକୁ ଓହ୍ଲେଇଛୁ।
ଖରା ପ୍ରବଳ କରିଛି।
ଆପଣମାନଙ୍କ ଭଲ ପାଇବା ନିହାତି ଦରକାର ଭିଡ଼ିଓରେ।
କହିବା କଥା, ଆମେ ସବୁବେଳେ ପାଇଁ ସର୍ଟ ଭିଡ଼ିଓ କରୁ, ସିଏ ତାର କମେଡ଼ି ଭିଡ଼ିଓ କରେ, ଇଏ ବି କମେଡ଼ି ଭିଡ଼ିଓ କରେ। ଏସବୁ ଆମ ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି ଦେଖନ୍ତୁ ହେଲା, ଆମେ ସବୁ କରୁ। କିନ୍ତୁ ଆଜି ତୁମେ କହିବା ହେତୁ ଆମେ ଗୋଟେ ଲଙ୍ଗ ଭିଡ଼ିଓ କରୁ, ୟୁଟ୍ୟୁବରେ ପକାଇବୁ, ଆପଣ ଟିକେ ଦେଖିବେ। ୟୁଟ୍ୟୁବ୍, ଫେସବୁକ୍ ଦୁଇଟା ମଧ୍ୟ ପଡ଼ିବ। ଆଉ ଭିଡ଼ିଓଟିକୁ ସେୟାର କରିଦେବେ, ଆମକୁ ଲାଇକ୍, ଫଲୋ, କମେଣ୍ଟ ସବୁ କରିବେ, ଯାହା ଥିବ ଉଜାଡ଼ି ପକାଇବେ ଆମ ପୂର୍ବରୁ ହେଲା। ଆଉ ଟିକେ
ନେକ୍ସଟ ଭିଡ଼ିଓ କ'ଣ ହେବ କମେଣ୍ଟ
ନେକ୍ସଟ ଭିଡ଼ିଓ
ସପୋର୍ଟ କରନ୍ତୁ, ଆମମାନଙ୍କୁ ଟିକେ ସପୋର୍ଟ କରନ୍ତୁ।
କରିବେ,
ଆମେ ଆପଣଙ୍କୁ ନୂଆ ନୂଆ ୟୁନିକ୍ ଟାଇପ୍ର ଭିଡ଼ିଓ ଦେଖେଇବୁ ବର୍ତ୍ତମାନ ପାଇଁ।
ନେକ୍ସଟ ଭିଡ଼ିଓ ଯାହା ଦେଖିବାକୁ ଚାହୁଁଛନ୍ତି ଆପଣମାନେ କମେଣ୍ଟ କରନ୍ତୁ।
କମେଣ୍ଟରେ କହିବେ।
କମେଣ୍ଟ କରନ୍ତୁ, ଆଉ ଆପଣଙ୍କ ଆଇଡ଼ି ସବୁ କହିଦିଅନ୍ତୁ, କ'ଣ କ'ଣ ସବୁ ଆଇଡ଼ି ଅଛି।
ମୋର MR Prashant vlog ହେଲା।
ମୋର ସିପୁନ କମେଡି କିଙ୍ଗ।
ସବୁ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍।
ବାସ୍।
ଆଉ ମୋ ଆଇଡ଼ି ମଧ୍ୟ ଜାଣିଥିବେ, ଚନ୍ଦ୍ରଶେଖର ଭ୍ଲଗ୍।
ଚନ୍ଦ୍ରଶେଖର ଆଇଡ଼ି ସବୁ ଜାଣିଥିବେ, ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ସବୁ ଅଛି। ଆପଣମାନେ ସବୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଏଇ ପିଲାଟି ଆମକୁ ସହଯୋଗ କରୁଛି ସବୁବେଳେ ପାଇଁ।
ଯାହାକି ଆମର କ୍ୟାମେରାମ୍ୟାନ୍, ଯାହାକି ଭଗବାନ ସାହୁ, ଯାହା ଆମ ସହଯୋଗ କରିଛି।
ପୁରାତନ କ୍ୟାମେରାମ୍ୟାନ୍ ବହୁତ ସହଯୋଗ କରୁଛି।
ଗୋଟେ ମଜା କଥା ଦେଖିପାରୁଥିବେ, ପାଣି ଭିତରେ କଙ୍କଡ଼ା ଦେଖା ହେଉନି ଭିଜୁଆଲ୍। ଦେଖନ୍ତୁ, ଧାନ ଗଛ ମୂଳରେ ଅଛି କଙ୍କଡ଼ା। ଇଏ ହେଉଛି ଦେଖିବେ, ଇଏ ତ ସବୁ ବିଲ ରୁଆ ଟାଇମ୍ ମାରିଥିବ, ମୁଁ ଆପଣଙ୍କ ଭିଡ଼ିଓ ଦେଖିଥିଲି। ଇଏ ମଜା ଟିକେ ଅଲଗା। ଏ ପିଲାଟି ଦେଖିଲା ଭଗବାନ।
ଗାଁରେ ରହିବାର ମଜା କିଛି ଏମିତି ଅଲଗା।
ସତ କଥା, ଗାଁରେ ରହିବା ଟିକେ ମଜା ଅଲଗା, ନିଆରା। ସହର ଯେତେ ରୁହ କିନ୍ତୁ ଗାଁ କଥା ଭୁଲି ହେବନି।
ସହରରେ ଏତେ ମଜା ନାହିଁ।
ନାହିଁ, କିନ୍ତୁ ଗାଁର ମଜା ଅଲଗା। ଏଇସବୁ ଜିନିଷ ପାଇବାକୁ ମିଳିବ ନାଇଁ କି, କାଦ ହେଇକି
ଗାଁର ପାଣି ପବନ, ଚାଷବାସ ସବୁଠାରୁ ଭଲ।
ବାସ୍, ଏଇ ରଜ ଗୋଟେ କଙ୍କଡ଼ା ଦେଖିଲା, ଆଜି ସହରରେ ଏମିତି କଙ୍କଡ଼ା ଦେଖିବାକୁ ମିଳିବ।
ସେଇଟା କିଣିକି ଖାଇଥାନ୍ତେ ଆମେ ନାଇଁ କି?
ବାସ୍,
ତାର କିଲୋ 100, 200, 500, 1000 ଯାହା ଥାନ୍ତା ଆମେ ଡିମାଣ୍ଡ କରିଥାନ୍ତେ କି ଆମେ ନେଇକି ଆସିଥାନ୍ତେ।
ଏଠୁ ଆମେ ଧରିନେଲେ ଖାଇଲେ।
କିନ୍ତୁ ଏଠି ଆମେ ଧରିବା, ଖାଇବା ନାଇଁ କି?
ହଁ,
ତା ଆଜି ଆମେ ଦେଖୁଛନ୍ତି, ତା ପରିସ୍ଥିତି ଭିତରେ ଆମେ ଦେଖୁଛନ୍ତି। ଏଇଟା ସିଏ ଗୋଟେ ଆଉ ଗୋଟେ କ'ଣ ଦେଖିଲାଣି।
ଆସନ୍ତୁ,
ଏ ଦେଖିଲ ପରିସ୍ଥିତି, ହିଡ଼ ଦେଖି ତ ବିଲକୁ ଯିଏ ଆଉଛି ସେ ଆଣିଥିବ ହିଡ଼ର ପରିସ୍ଥିତି କ'ଣ ହୁଏ, ଆଉ ଏ ବିଲରୁ ସେ ବିଲ କିନ୍ତୁ ପାଣି ଯାଏ ସବୁ ଦେଖିଥିବ। ଦେଖନ୍ତୁ, ସବୁ ଖାଇଛନ୍ତି, ମାନେ ପୁରା ହିଡ଼ ପାଖରୁ 3 ଫୁଟ ଲେଖା ଖାଇ ଦେଇଛନ୍ତି। ଇଏ ହେବାର ଚାନ୍ସ ନାହିଁ। ଯେହେତୁ ଆମେ ଆଜି ଆପଣଙ୍କ ପାଇଁ ଲଙ୍ଗ୍ ଭିଡ଼ିଓ କରିଥିଲୁ, ବାରମ୍ବାର କହିବା ହେତୁ, ଆଉ ଭିଡ଼ିଓଟିକୁ ସେୟାର କରିଦେବେ, କମେଣ୍ଟ କରିଦେବେ। ଆମ ସହିତ ସବୁ ଆମେ ସବୁ
ଲାଇକ୍ କରିବେ ଟିକେ।
ଭାଇ କି ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ବାସ୍, ଆପଣମାନଙ୍କ ଭଲ ପାଇବା ଟିକେ ଦରକାର।
କରିବେ। ଆମ ସବୁ ୟୁଟ୍ୟୁବ୍ ପରିବାର ଅଛୁ, ଆମେ ସବୁ ୟୁଟ୍ୟୁବ୍ ପରିବାର ଏଠି ଅଛୁ। ଆଉ ଆମେ ଆପଣ ତ କଷ୍ଟ କରି ଭିଡ଼ିଓ ଦେଖେଇଲୁ, ଆପଣ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆପଣ ଆମକୁ ସପୋର୍ଟ କରନ୍ତୁ, ଆମେ ନୂଆ ନୂଆ ଭିଡ଼ିଓ ଦେଖେଇବୁ ଆପଣଙ୍କୁ। ହଉ, ରହିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।